ଆଦିବାସୀଙ୍କୁ ନେଇ ଗେମ୍ ଖେଳୁଛି ବିଜେପି। ଆଦିବାସୀ କାର୍ଡରେ କ୍ଷମତାକୁ ଆସି ବିଜେପି ଗଢ଼ିଛି ସରକାର। ଏବେ ସଂଗଠନ ବଞ୍ଚାଇବା ପାଇଁ ଅସ୍ତ୍ର ସାଜିଛନ୍ତି ଆଦିବାସୀ। ହାରିଥିବା ସିଟ୍ ଉପରେ ଏବେ ରହିଛି ସରକାରଙ୍କ ଫୋକସ୍। ଏବେ ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛି ବିଜେପି। ସରକାରକୁ ଆସିବା ପରେ ବିଜେପି ଚଲେଇଛି ଜୋରସୋର ପ୍ରୟାସ। ଖାସ୍ କରି ହାରିଥିବା ସିଟ୍ ଉପରେ ସରକାରଙ୍କ ରହିଛି ବେଶୀ ଫୋକସ୍। ଆଦିବାସୀ ଗୋଟି ଚଲେଇ ବିଜେପି ଓଡ଼ିଶାରେ ସରକାର ଗଢ଼ିଛି। ଆଉ ଏବେ ସରକାରଙ୍କ ଟାର୍ଗେଟରେ ଆଦିବାସୀ ବା ଏସ୍ଟି ମୋର୍ଚ୍ଚା। ଏବେ ମିଶନ ମୋଡରେ କାମ କରିବ ବିଜେପି ଏସ୍ଟି ମୋର୍ଚ୍ଚା। ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ସବୁ ଆସନ ଜିତିବାକୁ ପ୍ରସ୍ତୁତ ହୋଇଛି ଖସଡ଼ା। ବିଧାନସଭାରେ 33ରୁ 33 ଓ ଲୋକସଭାରେ 5ରୁ 5 ଆସନ ଜିତିବା ଲକ୍ଷ୍ୟରେ କର୍ମୀଙ୍କୁ ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଥିବାରୁ ଆଦିବାସୀ ମୋର୍ଚ୍ଚାର ଦାବି ପୂରଣକୁ ପ୍ରାଥମିକତା ଅଧିକ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 19 ନିର୍ବାଚନ ଅପେକ୍ଷା 2024ରେ ବିଜେପି ପ୍ରତି ବଢ଼ିଛି ଆଦିବାସୀଙ୍କ ସମର୍ଥନ। ବିଧାନସଭାରେ ସଂରକ୍ଷିତ ଥିବା 33 ଆସନ ମଧ୍ୟରୁ ବିଜେପି 2019ରେ 11ଟି ଜିତିଥିବା ବେଳେ 2024ରେ 18ରେ ପହଞ୍ଚିଛି। ସେହିପରି ଲୋକସଭାରେ ସଂରକ୍ଷିତ ଥିବା 5 ଆସନରୁ 2019ରେ 2ଟି ଆସନ ଜିତିଥିବା ବେଳେ ଏଥର 4ଟି ଆସନକୁ ହାତେଇଛି ଦଳ। କିନ୍ତୁ କାହିଁକି ଅନ୍ୟ ସିଟ୍ରେ ଦଳ ହାରିଲା, ତାର ସମୀକ୍ଷା କରି ଆକ୍ସନ ମୋଡକୁ ଆସିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏମିତିକି ହାରିଥିବା ଆସନକୁ ଜଣେ ଜଣେ ନେତା ଆଡପ୍ଟ କରିବାକୁ ବି ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସାଧାରଣ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜ ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ବିଜେପି। ଆଉ ଏବେ ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ମୋହନ ଚରଣ ମାଝୀଙ୍କୁ ଦାୟିତ୍ୱ ଏବଂ କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ଆଦିବାସୀ ନେତା ଜୁଏଲ ଓରାମଙ୍କୁ ଦାୟିତ୍ୱ ଦେଇଛି ବିଜେପି, ଯାହା ବିଜେପିର ଅନୁସୂଚିତ ଜନଜାତି ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।